ସ୍ୱାଧୀନତାର 75 ବର୍ଷ ପୂର୍ତ୍ତ ହୋଇସାରିଥିଲେ ମଧ୍ୟ ଭୌଗୋଳିକ ସ୍ଥିତି କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ଭିନ୍ନ ଭିନ୍ନ ସମୟରେ ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ଉଭୟ କେନ୍ଦ୍ର ଓ ରାଜ୍ୟ ସ୍ତରରେ ସରକାର ଗଢ଼ିଥିଲେ ମଧ୍ୟ ଆଜି ବି ଅନେକ ସ୍ଥାନ ବୁଲି ଦେଖିଲେ ଲାଗେ ସେଗୁଡ଼ିକରେ ଯେପରି ବିକାଶର କାଣିଚାଏ ବି ଛିଟା ପଡ଼ିନାହିଁ। ଉଭୟ କେନ୍ଦ୍ର ଓ ରାଜ୍ୟ ସ୍ତରରେ ନେତାମାନେ ସରକାରରେ ଆସିବା ପୂର୍ବରୁ ବିଭିନ୍ନ ବିକାଶ ପାଇଁ ପ୍ରତିଶ୍ରୁତି ଦେଇ ବିଭିନ୍ନ ବର୍ଗର ଲୋକମାନଙ୍କଠାରୁ ଭୋଟ ହାତେଇ ସାରିବା ପରେ ଯଥା ପୂର୍ବାಂ ତଥା ପରମ ଭଳି ସ୍ଥିତି ହୋଇଛି। ଏ ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ଖାଲିନା ପଞ୍ଚାୟତର କଇଡ଼ା ଗାଁର 20 ପରିବାର ଥିବା ହରିଜନ ସାହି। ଏ ସାହିକୁ ରାସ୍ତା ନାହିଁ। ଆବାହମାନ କାଳରୁ ପାଣି ଭିତରେ ଯିବା ଆସିବା କରନ୍ତି ସାହିବାସୀ। ପକ୍କା ରାସ୍ତା ତ ଦୂରର କଥା, ଆଞ୍ଜୁଳାଏ ନାଲି ଗୁଣ୍ଡ ଦେଖିବାକୁ ମିଳେ ନାହିଁ। ବର୍ଷା ଦିନ ଆସିଲେ ଯେମିତି ଶନି ଦଶା ଆସିଗଲା। ଅଙ୍ଗନବାଡ଼ି ହେଉ ଅଥବା ସ୍କୁଲ, ପିଲାମାନେ ସ୍କୁଲକୁ ଯାଇପାରନ୍ତି ନାହିଁ। କାରଣ ଗୋଟିଏ ବାଉଁଶରେ ତିଆରି ପୋଲ ସାଜିଥିଲା ଭରସା। ସାଇକେଲ କାନ୍ଧରେ ଘରକୁ ଆଣିବାକୁ ଦୂରର କଥା, ପୋଲ ମୁହଁରେ ରଖି ଘରକୁ ଆସିବାକୁ ପଡ଼େ। ମଟର ସାଇକେଲ ଅନ୍ୟ ଘରମାନଙ୍କ ପିଣ୍ଡାରେ ପଡ଼େ। ଛୋଟ ପିଲା, ବୁଢ଼ାବୁଢ଼ୀ ବହୁଥର ବାଉଁଶ ପୋଲରେ ତଳକୁ ଖସି ମରଣ ମୁହଁରୁ ବଞ୍ଚିଛନ୍ତି। ଗର୍ଭବତୀ ମହିଳାମାନେ ଅନେକ ଅସୁବିଧାରେ ଘରେ ରହୁଛନ୍ତି। ବାହାରକୁ ବାହାରିବା ଅସମ୍ଭବ। ଏସବୁ ଅସୁବିଧା ପାଇଁ ଗାଁରୁ ଝିଅ ବାହା ହେବା ବା ପୁଅ ବାହାଘର କରିବା କାଠିକର ପାଠ ହୋଇପଡ଼ୁଛି। ସରପଞ୍ଚ, ବିଡିଓ, ବିଧାୟକ ଏବଂ ସାଂସଦଙ୍କ ପାଖରେ ଯେତେ ଗୁହାରି କଲେ କ'ଣ ହେବ, ଫଳ ଶୂନ। ଦୀର୍ଘ ବର୍ଷ ଧରି ସାହିକୁ ରାସ୍ତା ନଥିବାରୁ ସାହିବାସୀ ବାରମ୍ବାର ବିଭାଗୀୟ ଅଫିସରଙ୍କ ପାଖରେ ଗୁହାରି କଲେ ମଧ୍ୟ ଫେଲ୍। ନିର୍ବାଚନ ଆସିଲେ କେବଳ ପ୍ରତିଶ୍ରୁତି ମିଳେ, ନିର୍ବାଚନ ସରିଲେ ଆଉ ଇକିଡ଼ା ହରିଜନ ସାହି କଥା ଭୁଲି ଯାଆନ୍ତି। ଏବେ ଅତ୍ୟନ୍ତ ଦୁଃଖରେ ଦିନ ଅତିବାହିତ କରୁଥିବା ବେଳେ ଗୁଞ୍ଜ ନାମକ ସମାଜସେବୀ ସଂଗଠନ ଓ ସାହିବାସୀଙ୍କ ସହଯୋଗରେ ଏହି ବାଉଁଶ ପୋଲଟି ନିର୍ମାଣ ହୋଇଛି। ଫଳରେ ସାହିର 20 ପରିବାର ଯାତାୟାତ କରୁଛନ୍ତି। ବାଲିଆପାଳରୁ ସୁବାସ ଦାସଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।